ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ମାମଲାରେ ପୋଲିସକୁ ମିଳିଲା ବହୁତ ବଡ଼ ତଥ୍ୟ। ତେବେ ପାଇଖାନା ଟାଙ୍କିରୁ ବାହାରିଲା ବହୁତ ବଡ଼ ପ୍ରମାଣ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ପ୍ରମାଣ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ମାମଲାକୁ ନେଇ ଏବେ ପୁଣି ଏକ ନୂଆ ରହସ୍ୟ ସାମ୍ନାକୁ ଆସିଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତକୁ ନେଇ କ୍ରାଇମବ୍ରାଞ୍ଚକୁ ଏକ ତଥ୍ୟ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରିଥିବା ପୋଲିସ ଏଏସ୍ଆଇ ଗୋପାଳ କୃଷ୍ଣ ଦାସଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ଜେରା କରିଥିଲା। ତେବେ ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚକୁ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କ ଉପରେ ସନ୍ଦେହ ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ରାତି ଅଧରେ ବିମାନ ବନ୍ଦର ଥାନା ପାଖ ପାଇଖାନା ଟାଙ୍କିକୁ ଖୋଲିଥିଲା ଏବଂ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ଥାନାରେ ଅଟକାଇ ରଖାଯାଇଥିଲା ଏବଂ ସେହି ସମୟରେ ସେ ପରିସ୍ରା ଯିବା ବାହାନା କରିଥିଲେ ଏବଂ ତାଙ୍କୁ ପରିସ୍ରା ଯିବା ପାଇଁ ଛାଡ଼ି ଦିଆଯାଇଥିଲା ଏବଂ ସେହି ବାହାନାର ସୁଯୋଗ ନେଇ ପାଇଖାନାକୁ ଯାଇଥିଲେ। ତେବେ ସେଠି ସେ ଦେହାନ୍ତ ସହିତ ଜଡ଼ିତ ଥିବା ସମସ୍ତ କାଗଜପତ୍ର ବା ତଥ୍ୟ ପାଇଖାନାରେ ପକାଇ ଦେଇଥିଲେ। ଗତକାଲି କ୍ରାଇମବ୍ରାଞ୍ଚ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଜେରା କରିବା ସମୟରେ ବା ପଚରାଉଚରା କରିବା ସମୟରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ କ୍ରାଇମବ୍ରାଞ୍ଚ ସନ୍ଦେହ କରିଥିଲା ଏବଂ ରାତି ଅଧରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ପାଇଖାନା ଟାଙ୍କିକୁ ଖୋଲିଥିଲା ଏବଂ ସବୁ କାଗଜ ଗୁଡ଼ିକ ଜବତ କରିଥିଲା। ତେବେ ଦର୍ଶକ, ଆଗାମୀ ଦିନମାନଙ୍କରେ କ'ଣ ରହୁଛି ଏହି କେସ୍ର ଶୁଣାଣି ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।